ବିଗତ ଦିନରେ ବି କହିଥିଲି, ଧାମନଗରର ଜନତାଙ୍କର ଆଶୀର୍ବାଦ ସୂର୍ଯ୍ୟବଂଶୀ ପ୍ରତି ଅଛି। ବିଷ୍ଣୁ ସେଠୀଙ୍କର ଅକାଳ ବିୟୋଗ ପରେ ଲୋକ ଯାହାଙ୍କୁ ନିର୍ବାଚିତ କରିଥିଲେ, 5 ବର୍ଷ ପାଇଁ କରିଥିଲେ, ଆମର ନିବେଦନ ଇଏ ଦେଢ଼ ବର୍ଷର ଶ୍ରଦ୍ଧାଞ୍ଜଳି ବିଷ୍ଣୁ ଭାଇଙ୍କୁ ଦିଆଯାଉ। ସୂର୍ଯ୍ୟବଂଶୀ ଜଣେ ଉଚ୍ଚ ଶିକ୍ଷିତ ଯୁବକ, ଲଢ଼ୁଆ ଯୁବକ, ନୂଆ ପିଢ଼ିର ପ୍ରତିନିଧି କରୁଥିବା ବ୍ୟକ୍ତି। ଏଇଠି ଶାସକ ଦଳର ସରକାରୀ କଳ, ଟଙ୍କାର ବଳ ଆଉ ପୋଲିସର ବଳ, ୟା ଛାଡ଼ିକି ଆଉ କିଛି ନାହିଁ। ଆପଣ ଦେଖୁଛନ୍ତି ଯେଉଁ ଭଳିଆ ଭାବେ ଧାମନଗରର କୋଣ ଅନୁକୋଣରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆଶୀର୍ବାଦ, ସୂର୍ଯ୍ୟବଂଶୀ ଆଉ ବିଷ୍ଣୁ ବାବୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ତାର ପ୍ରକଟ ହେଉଛି। ମୋର କୌଣସି ସନ୍ଦେହ ନାହିଁ, ଧାମନଗର ଜନତା ପୁନର୍ବାର ଭାରତୀୟ ଜନତା ପାର୍ଟିକୁ ଜିତେଇବେ, ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାକୁ ବି ଏ ଅଞ୍ଚଳରେ ପହଞ୍ଚାଇବେ, ଏଇଟା ମୋର ପୁରା ବିଶ୍ୱାସ।